ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଦେଖିନେବା ଆମର ଯେଉଁ ଲୁଗା ଅନ୍ୟ ଜିନିଷ କିଛି ଆସେ ଆମର କ୍ୟାରି ବ୍ୟାଗ୍, ଏମିତି କର୍ଣ୍ଣର ବ୍ୟାଗ୍ରେ ଯେଉଁ ସେଇ ଜିନିଷରେ ଆମେ କ'ଣ କରିବା ନା ଆଜି ଗୋଟେ ଗଜରା ବନେଇବା, ଯେମିତିକି ପୁରା ମଲ୍ଲି ଫୁଲ ଟାଇପ୍ର ଜଣାପଡ଼ିବ, ସେମିତି ଟାଇପ୍ର ଆମେ ଚାଲନ୍ତୁ ଗଜରା ବନେଇବା। ଏଠି ଆମର ସେଇ କ୍ୟାରି ବ୍ୟାଗ୍ରେ ମୁଁ ପେନସିଲ୍ ଆଗରେ ଗାର ଟାଣି ନେଲି। ତ ଗାର ଟାଣି ସାରିଲା ପରେ ଆମେ ଏମିତି କଟ୍ କରିନେବା, ସବୁକୁ କାଟିକି ରଖିନେବା। ଦେଖନ୍ତୁ, ଏମିତି ଟାଇପ୍ରେ ଆପଣ କାଟି ନେବେ ତ ବହୁତ ବହୁତ ସହଜରେ କରିପାରିବେ। ତ ସମସ୍ତଙ୍କ ଘରେ ଏମିତି ବ୍ୟାଗ୍ ଆସୁଥିବ। ତ ଆମେ ଫିଙ୍ଗି ଦେଉଛେ, ତ ନହେଲେ ଆମ ଘରେ ରହି ରହିକି ଖରାପ ବି ହେଇଯାଉଥିବ ସେସବୁ ଜିନିଷ। ତ ଦେଖନ୍ତୁ, ଏମିତି ମୁଁ ସବୁ କାଟିନେଲି। କାଟିକି ଦେଖନ୍ତୁ, ଏମିତି ସାଇଜ୍ରେ କାଟିନେଲି। କାଟିନେଲା ପରେ ଆମେ କ'ଣ କରିବା ନା ଏମିତି ଟାଇପ୍ରେ ଆପଣ ଦେଖନ୍ତୁ ମୁଡ଼ି ଦେବେ। ସେମିତି ଗୋଟେ ପିସ୍କୁ ଆଣିବେ, ଗୋଟେ ଯେମିତି ଟାଇପ୍ରେ ମୁଁ କାଟିଛି ସେମିତି କାଟିବେ। ତାପରେ ତାକୁ ମଝିରେ ଟିକେ ମୋଡ଼ି ଦେବେ ଠିକ୍ ମାପରେ। ତାପରେ ଏମିତି ଫୋଲ୍ଡ କରିଦେବେ ସବୁକୁ। ଦେଖନ୍ତୁ, ଏମିତି ଦୁଇଥର ଫୋଲ୍ଡ କରିଦେବେ। ତାପରେ ଆକୁ ଆମେ କାଟିବା। ଦେଖିବା ଚାଲନ୍ତୁ କେମିତି ଟାଇପ୍ରେ ମୁଁ କାଟୁଛି। ଦେଖନ୍ତୁ, ଏମିତି ଟାଇପ୍ରେ ମୋଡ଼ି ଦେଲେ ତ ମଝିରେ ଗୋଟେ ପାଖ ମୋଡ଼ିଲେ, ତାପରେ ଦୁଇ ସାଇଡ଼୍କୁ ଚଉତି ଦେଇକି ଏମିତି ଟାଇପ୍ରେ ମୋଡ଼ି ନେବେ। ଦେଖୁଥାନ୍ତୁ ଆରାମସେ। ତ ତାପରେ ଦେଖନ୍ତୁ, ଏମିତି କାଟି ନେବେ, ଗୋଟେ ସାଇଡ଼୍ରୁ କାଟି ନେବେ। ତ ଏମିତି ଭାବରେ ଏପଟେ ଆଉ ସେପଟେ କାଟି ନେବେ। ମଝିରେ ଯେଉଁ କଟ୍ ଛୋଟ ପିସ୍ଟା ରହିଯିବ, ସେ ଆପେ ତ ଖସିଯିବ। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ କାଟି ନେବେ, ଆଉ ଗୋଟେ ସାଇଡ଼୍ କାଟି ନେଲା ପରେ ତ ଆରାମସେ ସମସ୍ତେ ଏମିତି ଯେମିତିକି ଫୁଲ ଏକା ତିଆରି କଲେ ଆପଣ କାଗଜରେ ବି ଏମିତି କାଟୁଥିବେ। ତ ଦେଖନ୍ତୁ, ଏମିତି କାଟି ନେବେ। ତ ଆମର ହେଇଗଲା। ଏମିତି ସବୁ କାଟି ନେଇକି ରଖିନେବା। ଦେଖନ୍ତୁ, ଏମିତି କାଟି ନେଲେ ଆମେ ଏମିତି କାଟି ନେଲେ ସେ ଯେଉଁ ମଝିର ମୁଁ ଚଉତିକି ମାନେ ଗୋଟେ ଭାଙ୍ଗ ଦେଇକି ରଖିଛି, ସେ ଭାଙ୍ଗକୁ ଖୋଲିବେନି, ସିଧା କରିବେନି, ସେମିତି ଟାଇପ୍ରେ ସେ ଥିବ। କାଟି ସାରିଲା ପରେ ଆମେ ସିଲେଇ କରିବା। ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ଯେ କାଟିକି ରଖିଛି ତାକୁ ଆମେ ସବୁ ଏମିତି କାଟିକି ରଖିନେବା। ତାପରେ ବସିକି ସିଲେଇ କରିବା ଆରାମସେ। ଦେଖନ୍ତୁ, ଏମିତି ସବୁ ମୁଁ ଗୋଟେ ଗୋଟେକୁ କାଟି ନେଇକି ରଖିନେଲି। ତ ଦେଖନ୍ତୁ, ଏଇ ଆମର ସବୁ କାଟି ନେଇଛି ମୁଁ। ଯେତିକି କାଟିଥିଲି ସେ ଗୋଟିଏ ବ୍ୟାଗ୍ରେ ମୋର ଏତିକି ବାହାରିଲା, ମୁଁ ଏତିକି ତାକୁ କାଟି ନେଇଛି। ତ ଦେଖିବା ଚାଲନ୍ତୁ ଆମେ କେମିତି ପ୍ରୋସେସ୍ରେ ସିଲେଇ କରୁଛେ। ଚାଲନ୍ତୁ ଦେଖିବା। ଏମିତି ଆପଣ ଯେଉଁ ମୁଡ଼ିକି ରଖିଥିବେ, ସେ କାଟିଲା ବେଳେ ଯେମିତି ଚଉତା ହେଇକି ଥିବ, ସେଇଟା ସେମିତି ହିଁ ସିଲେଇ କରିବେ। ଦେଖନ୍ତୁ, ସେମିତି ମାପରେ ସିଲେଇ କରିନେବେ, ତାକୁ ଖୋଲିବେନି, ସେମିତି ଥିବ। ତାପରେ ଦେଖନ୍ତୁ, ଏମିତି ଆରାମସେ ଯେମିତି ଆମେ ନର୍ମାଲି ସିଲେଇ କରାଯାଏ ସେମିତି ଆପଣ ସିଲେଇ କରିନେବେ। ଦେଖୁଥାନ୍ତୁ, ଏମିତି ଭାବରେ ସିଲେଇ କରିନେବେ। ତ ଏମିତି ଆମେ ସିଲେଇ କରିନେବା। ସିଲେଇ କରିନେଲା ପରେ ତ ଦେଖିବେ, ଦେଖନ୍ତୁ କେମିତି ଫୁଲଟା କେମିତି ଦେଖାଯାଉଛି। ତ ଏମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଏମିତି କରିସାରିଲା ପରେ ଏମିତି ଟାଣିଦେବେ ଟିକେ। ତାପରେ ଦେଖନ୍ତୁ, ଏମିତି ଭାବରେ ଟାଣିଦେବେ ପୁରା, ସେ ଆପା ଆରାମସେ ଦେଖନ୍ତୁ ଫୁଲ ଭଳିଆ ହେଇଯିବ, ଯେମିତିକି ଫୁଲଟା ପୁରା ଜଣାପଡ଼ିଯିବ ଫୁଲ ବୋଲି। ସେମିତି ସିଲେଇ କରିସାରିଲା ପରେ ଆପଣ ଟାଣିଦେବେ ପୁରା। ତ ଏମିତି ହେଇଗଲା। ହେଇସାରିଲା ପରେ ଆପଣ କ'ଣ କରିବେ ନା ଏଠି ସିଲେଇ କରିଦେବେ। ସେ ସାଇଡ଼୍ରେ ଯେଉଁ ଫାଙ୍କଟା ଥିବ, ସେ ସାଇଡ଼୍ରୁ ଏ ସାଇଡ଼୍ ଆଉ ସେ ସାଇଡ଼୍ ଦୁଇ ସାଇଡ଼୍କୁ ଧରିକି ମଝିରେ ଟିକେ ସିଲେଇ କରିଦେବେ। ଦେଖନ୍ତୁ, ମଝିର ଏପାରିରୁ ସେପାରୁ ଦୁଇଟା ଟିପ ଦେଇଦେବେ। ତ ଦୁଇଟା ଟିପ ଦେଇ ସାରିଲା ପରେ ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ଭାବରେ ଜଣାପଡ଼ିଯିବ। ତାପରେ ଦେଖନ୍ତୁ, ଆମେ ଯେ ଏମିତି ସିଲେଇ କରିଦେଲେ ସେ ପୁରା ଇଏ ହେଇକି ରହିଯାଇଥିଲା, ବସିଯାଇକି। ତାପରେ ଆମେ ଏମିତି ସବୁ ଗୋଟେ ଗୋଟେ ପାଖୁଡ଼ା, ଯେମିତିକି ଫୁଲର ଗୋଟେ ଗୋଟେ ପାଖୁଡ଼ା ମେଲିଯିବା, ମେଲିଗଲେ ଯେମିତି ଜଣାଯାଏ, ସେମିତି ସବୁ ପାଖୁଡ଼ା ଗୁଡ଼ାକୁ ଏମିତି ମେଲେଇ ଦେବେ। ଏମିତି ସବୁ ଗୋଟେକୁ ଗୋଟେ ଗୋଟେକୁ ସବୁ ଖୋଲିଦେବେ, ଫୁଲଟା ବଡ଼ ଭଳିଆ ଜଣାପଡ଼ିବ ଯେମିତିକି। ଦେଖନ୍ତୁ, ଏମିତି ସବୁ ଦେଖନ୍ତୁ ପୁରା ଜଣାପଡ଼ୁଛି ଯେମିତିକି ମଲ୍ଲି ଫୁଲ, ଯେମିତିକି ବଡ଼ ବଡ଼ ମଲ୍ଲି ଫୁଲ ଫୁଟେ ଆମର, ସେମିତି ଟାଇପ୍ରେ ଏମିତି କରିକି ଆମେ ସବୁକୁ ଗୁନ୍ଥି ନେବା। ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ସେମିତି ଟାଇପ୍ର କରିକି ଆମେ ସବୁ ଗୁନ୍ଥି ନେଇକି ରଖିନେବା। ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ଗୁନ୍ଥି ନେଲେ ଦେଖନ୍ତୁ, ଏମିତି ଆମେ ମୁଁ ଟାଣି ଦେଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଯାଉଛି। ଏମିତି ଆପଣ ଆରାମସେ ଟାଣି ନେବେ, ଗୋଟେ ଗୁନ୍ଥି ସାରିଲା ପରେ ଏମିତି ଟାଣି ନେବେ। ଦେଖନ୍ତୁ, ଏମିତି ମୁଁ ଦେଖାଉଛି, ଏଇ ଦେଖନ୍ତୁ, ଏମିତି ଟାଣି ନେଲି। ଟାଣି ନେଲା ପରେ ମୋର ଦେଖନ୍ତୁ କେତେ ସୁନ୍ଦର ଫୁଲ ଭଳିଆ ହେଇଗଲା। ତ ଦେଖନ୍ତୁ, ତାପରେ ଏପଟ ଟିକେ ଧରିକି ସେପଟ ଟିକେ ଦୁଇ ସାଇଡ଼କୁ ଧରି ନେଇକି ମଝିରେ ଦୁଇଟା ସିଲେଇ ଦେଇଦେବେ, ଗୋଟେ ଟିପ ଦେଇଦେବେ, ବାସ୍। ଦେଖନ୍ତୁ, ଆମେ ଏମିତି ଭାବରେ ସିଲେଇ କରିନେବା। ତ ଏମିତି କରିକି ଆମେ ସବୁକୁ ଗୁନ୍ଥି ନେବା। ଦେଖନ୍ତୁ, ଏମିତି ସବୁ ଗୁନ୍ଥି ଦେଲା ପରେ ଆମର ସବୁ ଏମିତି ଫୁଲ ଭଳିଆ ହେଇଯାଉଛି। ସବୁ ହେଇଗଲା ପରେ ଆମେ ଗୋଟେ ଗୋଟେକୁ ଏମିତି କରିକି ସବୁକୁ ଗୁନ୍ଥି ନେବା। ଯେତିକି ଆମେ କାଟିଥିଲେ ଆମେ ସେତିକିରେ କରିବା। ଯଦି ନହେଲା ତ ଆପଣ ଯଦି ଚାହିଁବେ ବଡ଼ କରିବା ପାଇଁ ତ ବଡ଼ କରିପାରିବେ, ଛୋଟ କରିବା ପାଇଁ ଚାହିଁବେ ତ ଛୋଟ ବି କରିପାରିବେ। ତ ଆପଣ ଯେ ହିସାବରେ ମାନେ ଗଜରା କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ସେ କପଡ଼ା ହେଉ ବା ଆପଣ ଯଦି ଜରିରେ ବି ଚାହିଁବେ, ଜରିରେ ବି ପ୍ଲାଷ୍ଟିକ୍ ଯେଉଁ ଜରି ମିଳୁଛି ସେ ଜରିରେ ବି କରିପାରିବେ। ତ ଦେଖନ୍ତୁ, ଏମିତି କରିସାରିଲା ପରେ ଆମର ସବୁ ପାଖୁଡ଼ାକୁ ଏମିତି ଏମିତି ମେଲେଇ ଦେବା ଆମେ। ଦେଖନ୍ତୁ, ଏମିତି ସବୁକୁ ଆମେ ମେଲେଇ ଦେବା, ଆମର ହେଇଯିବ। ତ ଦେଖନ୍ତୁ, ଏମିତିକି ଆମେ ସବୁ ଗୁନ୍ଥି ନେବା। ତ ଆମର ହେଇଗଲା। ଦେଖନ୍ତୁ, ମୁଁ ଏତିକି ବଡ଼ ମାପରେ କରିଛି, ଆପଣଙ୍କୁ ଦେଖାଉଛି। ତ ଆଉ ଟିକେ ବଡ଼ କରିଥିଲେ ହେଇଥାନ୍ତା, ତ ମୁଁ ସେତିକି କରିକି ଆପଣଙ୍କୁ ଖାଲି ଦେଖାଇ ଦେଉଛି। ଦେଖନ୍ତୁ, ତ ଆଉ ତାପରେ ମୁଁ ପରେ ଗୁନ୍ଥି ନେବି। ତ ଏତିକି ଦେଖନ୍ତୁ ମୁଁ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର, ଯେମିତିକି ମଲ୍ଲି ଫୁଲ। ତ ମଲ୍ଲି ଫୁଲ ମାରିଦେଲେ ମାନେ ଗୁନ୍ଥି ଦେଲେ ଯେମିତିକି ଆମର ଜଣାପଡ଼ିଯାଏ, ସେମିତିକି ପୁରା ମଲ୍ଲି ଫୁଲ ଯେମିତିକି ଫୁଟି ଯାଇଛି ପୁରା, ସେଇ ଟାଇପ୍ରେ ଆମର ଏ ଗଜରାଟି ଜଣାପଡ଼ିଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଯେତେବେଳେ ଆମେ ହେୟାର ଷ୍ଟାଇଲ୍ କରିବା, ହେୟାର ଷ୍ଟାଇଲ୍ରେ ପଛପଟେ ଆମେ ଯେଉଁ ଖସା କରିଥିବା, ଖସାରେ ବାନ୍ଧିଦେଲେ ବି ସୁନ୍ଦର ଲାଗିବ। ତ ଯଦି ଆକୁ ଅଧିକ ଲମ୍ବା ଭାବରେ କରିଥିବେ, ଗଜରାଟାକୁ ଟିକେ ଅଧିକ ଲମ୍ବା ଭାବରେ ସିଲେଇ କରିଥିବେ, ତ ତାହେଲେ ବେଣୀରେ ବି ଆପଣ ଏମିତି ଟାଇପ୍ରେ ମୁଡ଼ି ମୁଡ଼ିକା ତାକୁ ବାନ୍ଧି ବି ଦେଲେ ଆହୁରି ସୁନ୍ଦର ଲାଗିବ। ମାନେ ବିଶ୍ୱାସ କରନ୍ତୁ କେତେ ସୁନ୍ଦର ଲାଗିବ। ଆକୁ ବାନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ବିଶ୍ୱାସ ବି କରିପାରିବେନି ଯେ କେହି ଆମର ଏ କେରି ବ୍ୟାଗ୍ରେ ହେଇଛି ବୋଲି, ଜମା ବି କେହି ବିଲକୁଲ ବି ବିଶ୍ୱାସ କରିବେନି। ତ ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇପାରିଲା। ତ ଆଗ ଆଉ ଥରେ ମୁଁ ନେଇକି ଆସିଥିଲି, ସେ ପ୍ଲାଷ୍ଟିକ୍ ଜରିରେ ମୁଁ ବନେଇଥିଲି, ତ ଦେଖିଥିବେ। ତ ଏବେ ମୁଁ କପଡ଼ା ବ୍ୟାଗ୍ରେ ବନେଇଛି। ଦେଖନ୍ତୁ, ସେ କେରି ବ୍ୟାଗ୍ରେ ଆମେ ମଲ୍ଲି ଫୁଲର ଗଜରା କେତେ ସୁନ୍ଦର ଆମର ହେଇଯାଇଛି। ଦେଖନ୍ତୁ, ପୁରା ଫୁଲଟି ଯେମିତିକି ଜଣାପଡ଼ିଯାଉଛି ଆମର ପୁରା ମଲ୍ଲି ଫୁଲ, ସେମିତି ଟାଇପ୍ରେ ଜଣାପଡ଼ିଯାଉଛି। ଦେଖନ୍ତୁ, ତ ଏମିତି ଭାବରେ କରିନେଇକି ତ ଯେତେ ବଡ଼ ଚାହିଁବେ ସେତେ ବଡ଼ କରିପାରିବେ। ତ ଆପଣ ଚାହିଁଲେ ଖସା କରିକି ବି ବାନ୍ଧି ପାରିବେ, ନହେଲେ ଆପଣ ବେଣୀ କରିକି ବି ତ ଆଉ ଟିକେ ବଡ଼ କରିଦେବେ। ବଡ଼ କରିକି ବେଣୀରେ ଯେମିତିକି ଆମେ ହେୟାର ଷ୍ଟାଇଲ୍ରେ ଗୁଡ଼େଇ ଦେଉ, ଗୁଡ଼େଇ ଦେଲା ପରେ କେତେ ସୁନ୍ଦର ଦେଖାଯାଏ ତ ଜାଣିଥିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର। ତ ଆପଣ ବି ଘରେ ଏମିତି ସବୁ ବନେଇ ପାରିବେ। ତ କିଛି ବି ଆମର ଆବଶ୍ୟକତା ନାହିଁ, ଖାଲି ଗୋଟିଏ କଇଁଚି, ତ ସୂତା, ତା ସାଇଡ଼୍ରେ ଦୁଇଟା ମୁଁ ସୂତା ବାନ୍ଧିନି, ଦୁଇ ସାଇଡ଼୍ରେ ଦୁଇଟା ସୂତା ବାନ୍ଧିଦେବି। ତ ହେୟାରରେ ବାନ୍ଧିଲା ପରେ ବାନ୍ଧିଲେ ଠିକ୍ ହେଇଯିବ। ତ ଦେଖନ୍ତୁ, ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।